ମହିଳା ଟି୨୦ ବିଶ୍ୱକପର ଦ୍ୱିତୀୟ ଗ୍ରୁପରେ ଇଂଲଣ୍ଡ ଟିମ୍ ପାକିସ୍ତାନକୁ 114 ରନରେ ପରାସ୍ତ କରିଛି, ଯାହାପରେ ବିଶ୍ୱକପର ସେମିଫାଇନାଲରେ ଚାରୋଟି ଟିମ୍ ପହଞ୍ଚି ସାରିଛନ୍ତି। ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବା ପରେ ଇଂଲଣ୍ଡ 20 ଓଭରରେ 213 ରନ୍ ସଂଗ୍ରହ କରିଥିଲା, ଯାହା ମଧ୍ୟରେ ଡେନି ୱାଟ୍ 59 ରନ୍ ଏବଂ ନ୍ୟାଟ୍ ସ୍କିଭର 81 ରନ୍ର ପାରି ଖେଳିଥିଲେ। 214 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ପାକିସ୍ତାନ ଟିମ୍ 20 ଓଭରରେ ମାତ୍ର 99 ରନ୍ କରିପାରିଥିଲା ଏବଂ ଏହି ମ୍ୟାଚ୍ର ପରିଣାମ ପରେ ଏବେ ଏହା ନିଶ୍ଚିତ ହୋଇଛି କି ଭାରତୀୟ ଟିମ୍ ଅଷ୍ଟ୍ରେଲିଆ ସହ ସେମିଫାଇନାଲ ଖେଳିବ। ଆପଣମାନଙ୍କୁ ଜଣାଇଦେବୁ, ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ଚାରୋଟି ମ୍ୟାଚ୍ରୁ ତିନୋଟି ମ୍ୟାଚ୍ରେ ବିଜୟ ହାସଲ କରିଛି ଏବଂ ଇଂଲଣ୍ଡ ଟିମ୍ ତାର ଖେଳିଥିବା ସମସ୍ତ ଚାରୋଟି ମ୍ୟାଚ୍ ଜିତିପାରିଛି। ବିଶ୍ୱକପର ପଏଣ୍ଟସ୍ ଟେବୁଲରେ ନଜର ପକାଇବାକୁ ଗଲେ, ଗ୍ରୁପ୍ ଷ୍ଟେଜ୍ର ସମସ୍ତ ମ୍ୟାଚ୍ ଶେଷ ସୁଦ୍ଧା ପ୍ରଥମ ଗ୍ରୁପରେ ପ୍ରଥମ ସ୍ଥାନରେ ଅଷ୍ଟ୍ରେଲିଆ ଏବଂ ଦ୍ୱିତୀୟ ସ୍ଥାନରେ ନ୍ୟୁଜିଲାଣ୍ଡ ରହିଛି। ଅନ୍ୟପକ୍ଷରେ ଦ୍ୱିତୀୟ ଗ୍ରୁପରେ ପ୍ରଥମ ସ୍ଥାନରେ ଇଂଲଣ୍ଡ ଏବଂ ଦ୍ୱିତୀୟ ସ୍ଥାନରେ ଭାରତ ରହିଛି। ଗ୍ରୁପ୍ ଷ୍ଟେଜ୍ର ମ୍ୟାଚ୍ ଶେଷ ପରେ ଏବେ ଅଷ୍ଟ୍ରେଲିଆ ଏବଂ ଭାରତ ମଧ୍ୟରେ 23 ତାରିଖ ଦିନ ପ୍ରଥମ ସେମିଫାଇନାଲ ଏବଂ 26 ତାରିଖ ଦିନ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ଯେଉଁ ବି ଟିମ୍ ମ୍ୟାଚ୍ରେ ବିଜୟ ହାସଲ କରିବ, ସେ ସିଧା ବିଶ୍ୱକପର ଫାଇନାଲରେ ପ୍ରବେଶ କରିପାରିବ। ଏମିତିରେ ଭାରତୀୟ ଟିମ୍ ନିଜର ଦୁଇଟି ମ୍ୟାଚ୍ ଜିତି ବିଶ୍ୱକପର ଟ୍ରଫି ନିଜ ନାମରେ କରିବାକୁ ଚେଷ୍ଟା କରିବ।